ପ୍ରଭାତୀ ଅପା ଆପଣମାନଙ୍କୁ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାତି 12ଟା 1 ଯାକେ କାମ କରୁଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ କାରକେଡ 12ଟା ପରେ ଲୋକସେବା ଭବନରୁ ବାହାରିବ। 12ଟା ପର୍ଯ୍ୟନ୍ତ ଯୋଉ ମୁଖ୍ୟମନ୍ତ୍ରୀ କାମ କରୁଛି, ରାତି 12ଟା ପର୍ଯ୍ୟନ୍ତ ଯୋଉ ମନ୍ତ୍ରିମଣ୍ଡଳୀର ସଦସ୍ୟ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦୃଢ଼ତାର ସହ ରୁହନ୍ତୁ। ବିକଶିତ ଓଡ଼ିଶା ଦିଗରେ ଆମ ସରକାର କାମ କରୁଛି। ଆମ ସରକାର ଲକ୍ଷ୍ୟ ରଖିଛି 2036 ସୁଦ୍ଧା, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରୁଥିବ ଆମ ପ୍ରଦେଶ, ସେତେବେଳେ 2036 ସୁଦ୍ଧା ଆମ ରାଜ୍ୟ ଏକ ବିକଶିତ ରାଜ୍ୟ ଭାବେ ଗଠନ ହୋଇସାରିଥିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେ ଦିଗରେ ଆମ ସରକାର କାମ କରୁଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାରକୁ ଉପାଡ଼ିକି ଫିଙ୍ଗି ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ଆଣିଲେ, ଲୋକମାନଙ୍କର ସରକାର ଆଣିଲେ, ଯୋଉ ସରକାର ଲୋକମାନଙ୍କ ପାଇଁ କାମ କରିବ ଏବଂ ଯୋଉ ସରକାର ଲୋକମାନଙ୍କ ପାଇଁ କାମ କରୁଛି ସେ ସରକାର ଆଣିଲେ। ଦୀର୍ଘ 16 ବର୍ଷ ପରେ ପ୍ରଥମ ଥର କିରି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକଙ୍କର ଗ୍ରିଭାନ୍ସ ଶୁଣାଗଲା। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକମାନେ ଯାଇପାରୁନଥିଲେ, ଏବେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁଛନ୍ତି, ତାଙ୍କର ସମସ୍ୟା କହିପାରୁଛନ୍ତି, ତାଙ୍କର ସମସ୍ୟା ସମାଧାନ ନିମନ୍ତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଇଏ ସରକାର କାମ କରୁଛି। ତେଣୁ ଏ ସରକାର ଲୋକଙ୍କର ସରକାର, ଇଏ ସରକାର ଲୋକାଭିମୁଖୀ ସରକାର। ନିଶ୍ଚିତ ଭାବରେ ଯୋଉ ଯୋଉ କଥା ଆମେ ନିର୍ବାଚନ ବେଳେ କହିଥିଲୁ, ସେ କଥା ଗୋଟିଏ ଗୋଟିଏ କରି ଅକ୍ଷରେ ଅକ୍ଷରେ ପାଳନ କରିବ ଏ ସରକାର। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଲୋଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।